ପୁଣି ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 48 ଘଣ୍ଟା ଧରି ଲାଗି ରହିବ ପ୍ରବଳ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। କାଲି ସକାଳ ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ।
ଦାନା ବାନ୍ଧୁଛି ଲଘୁଚାପ। 24 ଘଣ୍ଟା ଯାଏ ପ୍ରବଳ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ଆଲର୍ଟ। ମହାନଦୀରେ ବନ୍ୟା ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ନିକଟ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶାରେ ସୃଷ୍ଟି ହେବ ଲଘୁଚାପ ବଳୟ। ଛତିଶଗଡ଼ ମୁହାଁ ଲଘୁଚାପ ଯିବାର ସମ୍ଭାବନା ଥିବାରୁ ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ, ଯାହାଫଳରେ ବଢ଼ିବ ମହାନଦୀ ଜଳସ୍ତର। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଏବଂ ନବରଙ୍ଗପୁରକୁ ସତର୍କ କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ଯୋଗୁଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ଯାଏ ବର୍ଷାର ପରିମାଣ ବଢ଼ିବ।
ବର୍ଷା ହେବାର ସମ୍ଭାବନା ରହିବ। ଆଉ ଗୋଟେ ସିଷ୍ଟମ୍ ଅଛି ଯେ କି ସାଇକ୍ଲୋନିକ୍ ସର୍କୁଲେସନ୍ କାଲି ଥିଲା ବି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ଏରିଆ। ଏବେ ବର୍ତ୍ତମାନ ସେ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ଝାଡ଼ଖଣ୍ଡ ଏବଂ ନର୍ଥ ଓଡ଼ିଶା ପାଖାପାଖି ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ। ଆଉ ସେଇ ଯେଉଁ ସର୍କୁଲେସନଟା ଅଛି, ତା ଇନଫ୍ଲୁଏନ୍ସରେ ହେଇପାରେ କି ଲଘୁଚାପ ବନିବାର ସମ୍ଭାବନା ରହିଛି।
ସେପଟେ ବଢୁଛି ମହାନଦୀ ଜଳସ୍ତର। ଆଗକୁ ହୀରାକୁଦରେ ଖୋଲିପାରେ ଗେଟ୍। ଜଳସମ୍ପଦ ବିଭାଗର କହିବା ଅନୁସାରେ ହୀରାକୁଦରେ ବର୍ତ୍ତମାନ ଜଳସ୍ତର ଲେବୁଲ ଅଛି 610 ଫୁଟ। 2 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2.5 ଲକ୍ଷ କ୍ୟୁସେକ୍ ବାହାରୁଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଉପରମୁଣ୍ଡରେ ବି ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ଖଇରମାଳରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡୁଳିରେ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆସନ୍ତାକାଲି ସୁଦ୍ଧା 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ନେଇ ଅନୁମାନ କରାଯାଉଛି। ବନ୍ୟା ସ୍ଥିତି ନଥିଲେ ବି ସମ୍ପୂର୍ଣ୍ଣ ନଜର ରହିଥିବା ଜଳସମ୍ପଦ ବିଭାଗ କହିଛି।
ଆପଣଙ୍କର ଏଇ ଏରିଆ ଗୁଡ଼ା ନୂଆପଡ଼ାରେ ହେଇନି, ବଟ୍ କଳାହାଣ୍ଡି, ବଲାଙ୍ଗୀରରେ ବହୁତ ଜୋର ହେଇଛି ବର୍ଷା। ସିମିଲାରଲି ଆମର ଏପଟେ ସୋନପୁର, ବୌଦ୍ଧ, ଏସବୁ ହୀରାକୁଦ ଡାଉନ୍ ଷ୍ଟ୍ରିମ୍ ଏବେ ବହୁତ ବର୍ଷା ହେଇଛି। ତା ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ।
ତୁହାକୁ ତୁହା ବର୍ଷା ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଅଗଷ୍ଟ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ କହିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।